ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପ୍ରଧାନ ନିଜ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛନ୍ତି। ନିଜ ପଞ୍ଚାୟତରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତକୁ ଆସନ୍ତାକାଲି ସକାଳ 5ଟାରୁ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଗୋଷ୍ଠୀ ସଂକ୍ରମଣକୁ ରୋକ ଦେବା ସହ ଜନସାଧାରଣ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବାର ସୂଚନା ଦେଇଛନ୍ତି ମହିଳା ସରପଞ୍ଚ ସୁଚିତ୍ରା ପ୍ରଧାନ। ଅତ୍ୟାବଶ୍ୟକୀୟ ତଥା ମେଡିକାଲ କେସ୍ କିମ୍ବା ଆମ୍ବୁଲାନ୍ସ ଛାଡ଼ି ସମସ୍ତ ଦୋକାନ ବଜାର ଓ ଲୋକ ଚଳାଚଳ ବନ୍ଦ ରଖିବାକୁ ନିବେଦନ କରିଛନ୍ତି। ଏନେଇ ସୁଚିତ୍ରା ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ନୀଳଗିରିର ଆଇଏସ୍ଆଇ ମିନତୀ ବିଶ୍ୱାଳ, ତହସିଲଦାର ଅଶେଷ କୁମାର ନାୟକଙ୍କୁ ସୂଚନା ଦେଇଛନ୍ତି।
ପ୍ରଧାନ, ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମ୍ଭ ପଞ୍ଚାୟତରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ଏହା ଚିନ୍ତାର ବିଷୟ ପାଲଟିଛି। ଗୋଷ୍ଠୀ ସଂକ୍ରମଣ ଏଡ଼ାଇବାକୁ ଯାଇ ମୋତେ ଦିଆଯାଇଥିବା ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି ଆସନ୍ତା 25/8/20 ତାରିଖ ସକାଳ 5ଟା ମଙ୍ଗଳବାର, 27/8/20 ତାରିଖ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟଡାଉନ ଘୋଷଣା କରୁଛି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।